ରାମଚନ୍ଦ୍ର ଯେନା, ବରାଙ୍ଗ। ମୁଁ ଯେତେବେଳେ ଛୋଟ ଛୁଆ ହୋଇଥିଲି, ସେତେବେଳେ ମୁଁ ତାଙ୍କୁ ଯୁବକ ଅବସ୍ଥାରେ ଅତି ପାଖରୁ ଦେଖିଥିଲି ଏବଂ ସେତେବେଳୁ ମୁଁ ତାଙ୍କୁ ଲକ୍ଷ୍ୟ କରିଥିଲି, ତାଙ୍କ ଭିତରେ ଯେ ଜଣେ ମାନବିକତା ମଣିଷ ପଣିଆ ଅଛି। ନାଁ ତାର ତାଙ୍କର ରାମଚନ୍ଦ୍ର। ରାମଚନ୍ଦ୍ର ପରିକା ତାଙ୍କର ଆଚରଣ, ବ୍ୟବହାର, ଉଚ୍ଚାରଣ ସବୁଥିରେ ସେ ଯେଉଁ ଅମାୟିକ ବ୍ୟକ୍ତି, ସମସ୍ତଙ୍କର ମନ ଜିଣିବାରେ ସେ ସକ୍ଷମ ହୋଇଥିଲେ। ଆଜି ଯେତେବେଳେ ତାଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କର ନିଜ ଗାଁ ଏବଂ ପାଖ ପଡ଼ିଶାର ଗାଁ ତାଙ୍କୁ ସମସ୍ତେ ଆଜି ଝୁରି ହେଉଛନ୍ତି। ସେ ଭଦ୍ର ବ୍ୟକ୍ତିଙ୍କର ଏତେ ସୁନ୍ଦର ବ୍ୟବହାର, ଏତେ ଅମାୟିକ ବ୍ୟବହାର ଏବଂ ଜଣେ ସୁନ୍ଦର ମଣିଷ ଭାବରେ ସେ ଏଇ ପାଖ ଆଖରେ ସମସ୍ତଙ୍କ ସହିତ ସୁପରିଚିତ। ସମସ୍ତେ ତାଙ୍କୁ ଶ୍ରଦ୍ଧାରେ, ସମ୍ମାନରେ କେହି ରାମ ଅଜା, ରାମ ଭାଇ, ରାମ ମଉସା ଏଇଭଳି ଭାବରେ ସମ୍ବୋଧନ କରିଥାନ୍ତି। ସେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବୟସାଧିକ୍ୟ କାରଣରୁ ବସିଥିବା ବେଳେ ପ୍ରାୟ ସମସ୍ତେ ତାଙ୍କରି ବାଟ ଦେଇ ଯାଆନ୍ତି ଏବଂ ସମସ୍ତେ ତାଙ୍କୁ ଡାକୁଥାନ୍ତି ଅଜା, ମଉସା, କିଏ ଡାକୁଥାନ୍ତି ଭାଇ, କିଏ ଡାକୁଥାନ୍ତି କକା। ଏଇଭଳି ଭାବରେ ସମ୍ବୋଧନ କରି ସେ ମାନେ ତାଙ୍କର ସମ୍ବୋଧନ ତାଙ୍କୁ ପ୍ରାୟ ମହାନ କରିଛି। ସେ ମହାନ ବ୍ୟକ୍ତିଙ୍କର ଆତ୍ମା ଆଜି ଯେତେବେଳେ ନିଷ୍ପ୍ରାଣ ହୋଇଯାଇଛି ଏବଂ ଏ ପୃଥିବୀ ପୃଷ୍ଠରୁ ସେ ବିଦାୟ ନେଇଛନ୍ତି, ତାଙ୍କର ଆତ୍ମା ସଦ୍ଗତି କାମନା କରୁ। ଏଇ ଗାଁର ଭଦ୍ରବ୍ୟକ୍ତି ଏବଂ ଅନ୍ୟାନ୍ୟ ତାଙ୍କର ଆତ୍ମୀୟ ସ୍ୱଜନ ସମସ୍ତେ ତାଙ୍କର ଅମର ଆତ୍ମାକୁ ମାନେ ଶାନ୍ତିରେ ବିଦାୟ ଦେଇଛନ୍ତି ଏବଂ ସେ ଖୁବ୍ ଭଲରେ ସ୍ୱର୍ଗରେ ରହି ସମସ୍ତଙ୍କୁ ଆଶିଷ ପ୍ରଦାନ କରିବେ। ଏହି ହେଉଛି ଆଜି ମୋର ତାଙ୍କ ପ୍ରତି ଶେଷ ବକ୍ତବ୍ୟ।
ରାମଚନ୍ଦ୍ର ଭାଇ ମୋର ଆମ ବରାଙ୍ଗ ସାହିର ମହାନ ବ୍ୟକ୍ତି ଥିଲେ। ସେ ଗାଁର ଭଲ ମନ୍ଦ ସବୁ କାମ ବୁଝୁଥିଲେ। ସେ ଆଜି ସ୍ୱର୍ଗବାସୀ ହେଇଗଲେ। ତାଙ୍କ ପାଇଁ ଆମେ ସମେ ମର୍ମାହତ। ତେଣୁ ଆମେ ଆଶା କରୁଛୁ ସେ ସ୍ୱର୍ଗରେ ଶାନ୍ତିରେ ରହନ୍ତୁ ଆଉ ଜନସାଧାରଣଙ୍କୁ ଶାନ୍ତିରେ ରଖନ୍ତୁ। ଏତିକି କହି ମୁଁ ଶେଷ କରୁଛି।